ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟରେ ରାହୁଲ। ସମ୍ବିଧାନକୁ ଆକ୍ରମଣ କରିଛନ୍ତି ଗାନ୍ଧୀ ପରିବାର। ଦେଶକୁ ଜେଲରେ ପରିଣତ କରିଥିଲା କଂଗ୍ରେସ। 1975ରେ ଜରୁରୀକାଳୀନ ପରିସ୍ଥିତି ଲାଗୁକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସକୁ ସମାଲୋଚନା କରିଛନ୍ତି। 25 ବର୍ଷ ପୂରିବା ବେଳେ ସମ୍ବିଧାନକୁ ଭାଙ୍ଗି ଦିଆଯାଇଥିଲା, ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିଲା, ସମସ୍ତ ସାମ୍ବିଧାନିକ ଅଧିକାର ଛଡ଼ାଇ ନିଆଯାଇଥିଲା ଏବଂ ଦେଶକୁ ଜେଲରେ ପରିଣତ କରାଯାଇଥିଲା ବୋଲି ମୋଦି ଲୋକସଭାରେ ସମ୍ବିଧାନ ଗ୍ରହଣରେ 75 ବର୍ଷ ପୂର୍ତ୍ତି ଉପରେ ଦୁଇଦିନିଆ ବିତର୍କରେ ଭାଗ ନେଇ କହିଛନ୍ତି। ଦେଶରେ ଜରୁରୀକାଳୀନ ସ୍ଥିତି ଲାଗୁ କରି ନାଗରିକଙ୍କ ସମସ୍ତ ଅଧିକାର ଛଡ଼ାଇ ନିଆଯାଇଥିଲା ଏବଂ ଗଣମାଧ୍ୟମ ଉପରେ କଟକଣା ଲଗାଯାଇଥିଲା। ଏହି ଦାଗକୁ କଂଗ୍ରେସ କେବେ ବି ଲିଭାଇ ପାରିବ ନାହିଁ। ଗାନ୍ଧୀ ପରିବାରକୁ ଟାର୍ଗେଟ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେମାନେ ସମ୍ବିଧାନକୁ ଆଘାତ ଦେବାରେ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଗୋଟିଏ କଂଗ୍ରେସ ପରିବାର ନିରବଚ୍ଛିନ୍ନ ଭାବେ ଭୁଲ ଚିନ୍ତାଧାରା, ଭୁଲ କାର୍ଯ୍ୟ ଓ ଭୁଲ ନୀତି ଆପଣାଇଛନ୍ତି। ଗାନ୍ଧୀ ପରିବାରର ପ୍ରତ୍ୟେକ ପିଢ଼ି ସମ୍ବିଧାନକୁ ଆକ୍ରମଣ କରିଛନ୍ତି। ସମ୍ବିଧାନ ପରିବର୍ତ୍ତନର ମଞ୍ଜି ଜବାହରଲାଲ ନେହେରୁ ବୁଣିଥିଲେ। ଇନ୍ଦିରା ଗାନ୍ଧୀ ତାହାକୁ ଅନୁସରଣ କରିଥିଲେ। ଇନ୍ଦିରା ନ୍ୟାୟପାଳିକାରେ ଡେଣା କାଟି ଦେଇଥିଲେ। ଏପରିକି ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ପରେ ସମ୍ବିଧାନ ଉପରେ ଆକ୍ରମଣ ଅବ୍ୟାହତ ରହିଥିଲେ। ଶାହବାନୋ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟକୁ ଅକାମୀ କରିବା ପାଇଁ ସମ୍ବିଧାନ ଉପରେ ଆକ୍ରମଣ କରିଥିଲେ। ଉପା ସରକାର ଅମଳରେ ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବା ସମୟରେ ଜାତୀୟ ଉପଦେଷ୍ଟା ପରିଷଦକୁ ପ୍ରଧାନମନ୍ତ୍ରୀଙ୍କ ଉପରେ ରଖାଯାଇଥିଲା। ପୂର୍ବତନ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ ଏହାର ଅଧ୍ୟକ୍ଷ ଥିବାରୁ ପ୍ରଧାନମନ୍ତ୍ରୀଙ୍କ ଉପରେ ଏହି ଅଣସାମ୍ବିଧାନିକ ସଂସ୍ଥାକୁ ଲଦି ଦିଆଯାଇଥିଲା। ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ପ୍ରଧାନମନ୍ତ୍ରୀ କହିଥିଲେ, ଜଣେ ଉଦ୍ଧତ ନେତା କ୍ୟାବିନେଟ୍ ନିଷ୍ପତ୍ତିକୁ ଚିରି ଦେଇଥିଲେ। କଂଗ୍ରେସ ଶାସନର 60 ବର୍ଷରେ ସମ୍ବିଧାନକୁ 75 ଥର ବଦଳାଯାଇଛି ବୋଲି ମୋଦି କହିଛନ୍ତି। Bureau report, rising Odisha.